ରାଜ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ ଶାନ୍ତିଶୃଙ୍ଖଳାର ସହ ଶେଷ ହୋଇଛି। ମୋଟ 68ଟି ବ୍ଲକର 186 ଜିଲ୍ଲା ପରିଷଦ ଆସନ ପାଇଁ ଭୋଟ ଗ୍ରହଣ କରାଯାଇଛି। ଏହାଛଡ଼ା 1514 ପଞ୍ଚାୟତ ସରପଞ୍ଚ, ସମସଂଖ୍ୟକ ସମିତି ସଭ୍ୟ ଏବଂ 20,436 ୱାର୍ଡ ପାଇଁ ଭୋଟ ନିଆଯାଇଥିଲା। କାଁ ଭାଁ କିଛି ଗଣ୍ଡଗୋଳକୁ ଛାଡ଼ିଦେଲେ ଭୋଟ ଗ୍ରହଣ ମୋଟାମୋଟି ଭାବେ ଶାନ୍ତିପୂର୍ଣ୍ଣ ରହିଥିଲା। ନକ୍ସଲ ପ୍ରଭାବିତ ଅଞ୍ଚଳରେ ମଧ୍ୟ ଭୋଟ ଗ୍ରହଣ ଯଥାରୀତି ଚାଲିଥିଲା। କଳାହାଣ୍ଡି ଜିଲ୍ଲାର ନର୍ଲା, ମଦନପୁର, ରାମପୁର ଏବଂ କର୍ଲାମୁଣ୍ଡା ବ୍ଲକରେ ମତଦାନ ହୋଇଥିଲା। ନର୍ଲା ବ୍ଲକର 9 ଜିଲ୍ଲା ପରିଷଦ ପ୍ରାର୍ଥୀ, 90 ସରପଞ୍ଚ, 86 ସମିତି ସଭ୍ୟ ଏବଂ 379 ଜଣ ୱାର୍ଡ ସଭ୍ୟ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ଏହି ବ୍ଲକର 26ଟି ପଞ୍ଚାୟତ ଏବଂ 323 ବୁଥରେ ଭୋଟ ନିଆଯାଇଛି। ମଦନପୁର ରାମପୁର ବ୍ଲକର 19ଟି ପଞ୍ଚାୟତ ଏବଂ 238 ୱାର୍ଡ ପାଇଁ ଭୋଟ ଗ୍ରହଣ ହୋଇଛି। ଏହି ବ୍ଲକରେ 9 ଜଣ ଜିଲ୍ଲା ପରିଷଦ ପ୍ରାର୍ଥୀ, 74 ଜଣ ସରପଞ୍ଚ, 61 ସମିତି ସଭ୍ୟ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। କର୍ଲାମୁଣ୍ଡା ବ୍ଲକରେ 12ଟି ପଞ୍ଚାୟତର 143 ବୁଥରେ ଭୋଟ ନିଆଯାଇଛି। ଏହି ବ୍ଲକରେ 7 ଜଣ ଜିଲ୍ଲା ପରିଷଦ ପ୍ରାର୍ଥୀ, 39 ସରପଞ୍ଚ, 44 ସମିତି ସଭ୍ୟ, 128 ୱାର୍ଡ ସଭ୍ୟ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ନୂତନ ଭୋଟର ଭାବେ ମତଦାନ କରିଥିବାରୁ ଉତ୍ସାହିତ ମତ ଦେଇଛନ୍ତି ଛାତ୍ରୀ ଯଶୋଦା ମାଝୀ ଓ ରୌପ୍ୟକାନ୍ତି ପ୍ରଧାନ।
ଫାର୍ଷ୍ଟ ଟାଇମ୍ ଭୋଟ ଦେଇ ଆସିଛି। ଆଜି ଟିକେ ନର୍ଭସ୍ ବି ଟିକେ ଲାଗୁଛି ଆଉ ଟିକେ ଏମିତି ଖୁସି ବି ଲାଗୁଛି।
ଫାର୍ଷ୍ଟ ଟାଇମ୍ ଭୋଟ ଦେବା ପାଇଁ ଆସିଛି, ବହୁତ ଖୁସି ଲାଗୁଛି। ମୋ ଚଏସ୍ର କ୍ୟାଣ୍ଡିଡେଟ୍କୁ ଦେବି, ଯିଏକି ଆମ ଗାଁର ଉନ୍ନତି କରିପାରିବ, ସବୁକିଛି ସାହାଯ୍ୟ କରିପାରିବ।
କଟକ ଜିଲ୍ଲାର ନିଶ୍ଚିନ୍ତକୋଇଲି, ବାରଙ୍ଗ ଓ ବଡ଼ମ୍ବା ବ୍ଲକର 10ଟି ଜିଲ୍ଲା ପରିଷଦ ଆସନ, 95ଟି ପଞ୍ଚାୟତ ଏବଂ ସମସଂଖ୍ୟକ ସମିତି ସଭ୍ୟ ତଥା 1310ଟି ୱାର୍ଡ ପାଇଁ ଭୋଟ ନିଆଯାଇଛି। ମୋଟ 3,56,690 ଭୋଟର ସେମାନଙ୍କର ମତାଧିକାର ସାବ୍ୟସ୍ତ କରିଛନ୍ତି। ଶାନ୍ତିପୂର୍ଣ୍ଣ ମତଦାନ ପାଇଁ ଅତିରିକ୍ତ ପୁଲିସ ବଳ ମୁତୟନ କରାଯାଇଥିଲା। ଭଦ୍ରକ ଜିଲ୍ଲାର ଦ୍ୱିତୀୟ ପର୍ଯ୍ୟାୟ ମତଦାନ ଶାନ୍ତିଶୃଙ୍ଖଳାର ସହ ଶେଷ ହୋଇଛି। ଏହି ପର୍ଯ୍ୟାୟରେ ଚାନ୍ଦବାଲି ଓ ଭଣ୍ଡାରୀପୋଖରୀ ବ୍ଲକର 59ଟି ପଞ୍ଚାୟତରେ ଭୋଟ ନିଆଯାଇଥିଲା। ସରପଞ୍ଚ ପଦ ପାଇଁ 200, ସମିତି ସଭ୍ୟ ପାଇଁ 181 ଏବଂ ୱାର୍ଡ ମେମ୍ବର ପଦ ପାଇଁ 1715 ପ୍ରାର୍ଥୀ ନିର୍ବାଚନ ଲଢ଼ୁଛନ୍ତି। ଦ୍ୱିତୀୟ ପର୍ଯ୍ୟାୟରେ 2,95,697 ଜଣ ମତଦାତା ସେମାନଙ୍କର ମତାଧିକାର ସାବ୍ୟସ୍ତ କରିଛନ୍ତି। ନୂତନ ଭାବେ ଭୋଟ ଦେଉଥିବା ମତଦାତା ବେଶ ଉତ୍ସାହିତ ଥିବା ପରିଲକ୍ଷିତ ହୋଇଛି।
ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆଜି ଭୋଟ୍ ଦେଲି ହସନପୁର ଗଭର୍ଣ୍ଣମେଣ୍ଟ ସ୍କୁଲରେ ଏଣ୍ଡ ମୋତେ ବହୁତ ଖୁସି ଲାଗୁଛି। ମୁଁ ଠିକ୍ ପ୍ରାର୍ଥୀ ଦେଖିକି ଭୋଟ୍ ଦେଇଛି, ଆପଣମାନେ ବି ଦିଅନ୍ତୁ।
ମୁଁ ଭୋଟ ଦେଉଛି ଆଉ ଏଥିପାଇଁ ବି ମୋତେ ଆଜି ବହୁତ ଖୁସି ଲାଗୁଛି। ମୋତେ ଏଇ ଭୋଟ ଦେବାର ଅଧିକାର ମିଳିଥିବାରୁ ମୁଁ ମନକୁ ନିଜକୁ ବହୁତ ଧନ୍ୟ ମନେ କରୁଛି।
ପ୍ରଥମ ଥର ନାଗରିକ ହେବାର ସୁଯୋଗ ମିଳିଛି ଆଉ ମୁଁ ବି ଭୋଟ ଦେଇକି ଆସିଲି। ଚିଙ୍ଗିରପୁର ହାଇସ୍କୁଲରେ ମୁଁ ଭୋଟ ଦେଇଛି, ମୋତେ ବହୁତ ଖୁସି ଲାଗୁଛି।
କୋରାପୁଟ ଜିଲ୍ଲାର ଜୟପୁର, କୋରାପୁଟ ଓ ପଟାଙ୍ଗୀ ବ୍ଲକରେ ଶାନ୍ତିପୂର୍ଣ୍ଣ ମତଦାନ ହୋଇଛି। 7 ଜିଲ୍ଲା ପରିଷଦ ଆସନ, 50 ସରପଞ୍ଚ, ସମସଂଖ୍ୟକ ସମିତି ସଭ୍ୟ ଏବଂ 652 ୱାର୍ଡ ପଦ ପାଇଁ ନିର୍ବାଚନ ହୋଇଛି। ପଟ୍ଟାଙ୍ଗୀ ବ୍ଲକର କୁଟିଆ ଗ୍ରାମ ପଞ୍ଚାୟତରେ ମଧ୍ୟ ଶାନ୍ତିଶୃଙ୍ଖଳାର ସହ ମତଦାନ ହୋଇଛି। ନବରଙ୍ଗପୁର ଜିଲ୍ଲାରେ ମଧ୍ୟ ଦ୍ୱିତୀୟ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ ଶାନ୍ତିଶୃଙ୍ଖଳାର ସହ ଶେଷ ହୋଇଛି। ତେନ୍ତୁଳିଖୁଣ୍ଟି ଓ ନନ୍ଦାହାଣ୍ଡି ବ୍ଲକର ମୋଟ 343ଟି ୱାର୍ଡ, 26 ସରପଞ୍ଚ ଏବଂ ସମସଂଖ୍ୟକ ସମିତି ସଭ୍ୟ ଏବଂ 4ଟି ଜିଲ୍ଲା ପରିଷଦ ଆସନ ପାଇଁ ଭୋଟ ନିଆଯାଇଛି। ତେନ୍ତୁଳିଖୁଣ୍ଟି ବ୍ଲକରେ 59,695 ଜଣ ଏବଂ ନନ୍ଦାହାଣ୍ଡି ବ୍ଲକରେ 44,312 ଜଣ ଭୋଟର ମତଦାନ କରିଛନ୍ତି। ସମ୍ବେଦନଶୀଳ ବୁଥଗୁଡ଼ିକରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା।
ତ ପଞ୍ଚାୟତ ଇଲେକ୍ସନ୍ ହେଉଛି ଆମ ପାଇଁ ଅଛି। ପଞ୍ଚାୟତ ଇଲେକ୍ସନରେ ଆମେ ଆସୁଛୁ ଭୋଟ ଦେବା ପାଇଁ, ଜନପ୍ରତିନିଧି ବାଛିବା ପାଇଁ। ଆଉ ବହୁତ ଖୁସି ଅଛନ୍ତି ଏଇଠି ଲୋକ ସମସ୍ତେ ଆସିକି ନିଜେ ଭୋଟ ଦେଉଛନ୍ତି ନିଜ ଖୁସିରେ। ସମସ୍ତ ପ୍ରକାର କୋଭିଡ଼ ଗାଇଡ଼ଲାଇନ୍ ମାନିକି ଆସିକି ଏଇଠି ଭୋଟ ଦେଉଛନ୍ତି।
ମାଲକାନଗିରି ଜିଲ୍ଲାର କୋରୁକୋଣ୍ଡା ଏବଂ ଖଇରପୁଟ ବ୍ଲକରେ ଦ୍ୱିତୀୟ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ ଶାନ୍ତିଶୃଙ୍ଖଳାର ସହ ଶେଷ ହୋଇଛି। ଖଇରପୁଟ ବ୍ଲକରେ ବଣ୍ଡା ଓ ଡିଡାଇ ଜନଜାତିର ଲୋକେ ଉତ୍ସାହର ସହ ଭୋଟ ଦେବା ପାଇଁ ଲମ୍ବା ଧାଡ଼ି ବାନ୍ଧିଥିବାର ଦେଖାଯାଇଥିଲା। ମୁଦୁଲିପଡ଼ାଠାରେ ବଣ୍ଡା ଜନଜାତିର ପୁରୁଷ ଓ ମହିଳା ଭୋଟର ବେଶ ଉତ୍ସାହର ସହ ଭୋଟ ଦେଇଥିଲେ। କୋରୁକୋଣ୍ଡା ବ୍ଲକର 2ଟି ଏବଂ ଖଇରପୁଟ ବ୍ଲକର ଗୋଟିଏ ଜିଲ୍ଲା ପରିଷଦ ଆସନ ପାଇଁ ମତଦାନ ସଂଗ୍ରହ କରାଯାଇଛି। କମାରପୁଟ ସ୍ଥିତ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଏକ ଆଦର୍ଶ ଗୋଲାପୀ ମତଦାନ କେନ୍ଦ୍ର ପ୍ରତିଷ୍ଠା କରାଯାଇଥିଲା।
ବୃନ୍ଦା ଭୋଟ ଦେବାକୁ ଆଇଲେ।
ମଧ୍ୟ ନିଜେ ଦେଇଛି ଭୋଟ, ଆଉ ମୁଁ ମୋର ଗାଁର ଆଖପାଖର ମା ବାପା ମାନେ ଭୋଟ ଦେଉଛନ୍ତି। ଆଉ ଭଲ ନେତା ଦରକାର ଘାଟି ଉପରେ ପାଇଁ, ଯେମିତି ବିକାଶ କରିବା ପାଇଁ।
ଝାରସୁଗୁଡ଼ା ଜିଲ୍ଲାରେ ମଧ୍ୟ ଶାନ୍ତିପୂର୍ଣ୍ଣ ମତଦାନ ହୋଇଛି। ପଞ୍ଚାୟତ ନିର୍ବାଚନର ଦ୍ୱିତୀୟ ପର୍ଯ୍ୟାୟରେ ଜିଲ୍ଲାର 4ଟି ଜିଲ୍ଲା ପରିଷଦ ଜୋନ୍ ପାଇଁ ମତଦାନ ହୋଇଥିଲା। ଏଥିମଧ୍ୟରେ କୋଲାବିରା ବ୍ଲକର ଗୋଟିଏ ଏବଂ ଲଖନପୁର ବ୍ଲକର 3ଟି ଜୋନ୍ରେ ଭୋଟ ନିଆଯାଇଥିଲା। କୋଲାବିରା ବ୍ଲକର 37,267 ଏବଂ ଲଖନପୁର ବ୍ଲକର 1,08,177 ମତଦାତା ସେମାନଙ୍କର ମତାଧିକାର ସାବ୍ୟସ୍ତ କରିଛନ୍ତି।